ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନିମପୁର ଶୂନ୍ୟ ବ୍ରହ୍ମ ଆଶ୍ରମର 16ତମ ବାର୍ଷିକ ଉତ୍ସବକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମାଳିକା ବର୍ଣ୍ଣିତ ନିମପୁର ଶୂନ୍ୟ ବ୍ରହ୍ମ ଆଶ୍ରମ ପରିସରରେ ଭାଗବତ ସଂସ୍ଥାପନା ସମିତି ପକ୍ଷରୁ 16ତମ ବାର୍ଷିକ ଉତ୍ସବକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ତଥା ସଂସ୍ଥାପକ ଶ୍ରୀମଦ ବାୟା ବାବାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ କଟକ ମେୟର ସୁବାସ ସିଂ ଚୌଦ୍ୱାର, କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏମସି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପ୍ରଦୀପ କିଶୋର ଖୁଣ୍ଟିଆ, ପୂର୍ବତନ ଶାନ୍ତି କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ଶିବ ପ୍ରସାଦ ସାହୁ, ଭାଗବତ ସଂସ୍ଥାପନ ସମିତିର ପୂର୍ବତନ କାର୍ଯ୍ୟକାରୀ ସଭାପତି ଭିକାରୀ ଚରଣ ସାହୁ, ଉପସଭାପତି ରବୀନ୍ଦ୍ର ମହାନ୍ତି, ଇଞ୍ଜିନିୟର ଦୁର୍ଯ୍ୟୋଧନ ରାଉତ, କ୍ଷୀରୋଦ ଚୌଧୁରୀ, ଇଞ୍ଜିନିୟର ଅଭୟ କୁମାର ମିଶ୍ର, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ସରୋଜ କୁମାର ସାହୁ ଓ ଉଦୟନାଥ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସୁପରିଚାଳନା ନିମନ୍ତେ ଆଲୋଚନା କରାଯାଇଥିଲା। ଆସନ୍ତା ଜାନୁଆରୀ 11ରୁ 14 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ପ୍ରତି ସନ୍ଧ୍ୟାରେ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ ପ୍ରଦାନ କରାଯିବ। ଅନୁଷ୍ଠାନର ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତରାୟ କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରିଥିବା ବେଳେ ବିଶ୍ୱଜିତ ସୂର୍ଯ୍ୟବଂଶୀ ଧନ୍ୟବାଦ ଦେଇଥିଲେ।
ଏ ଭାଗବତ ଛୋଟିଆ କଥା ନୁହେଁ। ତେଣୁ ଆମର ଅଭିଯାନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ମୋର ତିନୋଟି କଥା: ଆମ ଭାଗବତ, ଆମ ଭାରତ।
ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ମହା ସମାରୋହରେ ପାଳନ କରାଯାଏ। ଏ ଶୂନ୍ୟ ବ୍ରହ୍ମ ଆଶ୍ରମରେ ଏଥର 16 ବର୍ଷ। ଏଥିରେ ଗୋଟିଏ କାର୍ଯ୍ୟକ୍ରମ ନିଆଯାଇଛି ଭାଗବତର ପ୍ରଚାର ପ୍ରସାର ନିମନ୍ତେ। ସମସ୍ତ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏ କାର୍ଯ୍ୟକ୍ରମକୁ ପୂଜ୍ୟ ବାବା ବାୟା ତାଙ୍କ ଚିନ୍ତାଧାରା ଯୋଗୁଁ ସମସ୍ତ ସାଧୁ ସନ୍ଥ ପ୍ରାୟ ଭାରତରୁ ବିଭିନ୍ନ କୋଣରୁ ଆସି ଯୋଗଦେବେ। ଓଡ଼ିଶା ରାଜ୍ୟରୁ ମଧ୍ୟ ସମସ୍ତ ସାଧୁ ସନ୍ଥ ଯୋଗଦେବେ। ଭାଗବତ ଉପରେ ପ୍ରଚାର ପ୍ରସାର ହେବ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସୁସ୍ଥ ସମାଜ ଗଠନ କରିବାରେ ପୂଜ୍ୟ ବାବା ବାୟାଙ୍କର ଯେଉଁ ଚିନ୍ତାଧାରା, ତାକୁ ସାକାର କରିବା ପାଇଁ ଆଜି ଏ ଜଗତପୁର ଶୂନ୍ୟ ବ୍ରହ୍ମ ଆଶ୍ରମରେ ପ୍ରସ୍ତୁତି ବୈଠକ ଏଠି ଡକାଯାଇଥିଲା। ଏ ପ୍ରସ୍ତୁତି ବୈଠକରେ ପୂଜ୍ୟ ବାବାଙ୍କ ଚିନ୍ତାଧାରା ଯୋଗୁଁ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମେୟର ମଧ୍ୟ, କଟକ ମହାନଗର ନିଗମର ମେୟର ମଧ୍ୟ ଉପସ୍ଥିତ ଥିଲେ। ସବୁ କର୍ପୋରେଟର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏଠି ସମସ୍ତେ ଦାୟିତ୍ୱ ନେଇଛନ୍ତି କିଭଳି ଭାବରେ 11, 12, 13, 14 4 ଦିନ ଧରି ଚାଲିବ। ତେଣୁ କିଭଳି ଭାବରେ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସଫଳ ହେବ, ସେ ଦିଗରେ ଆଜି ପ୍ରସ୍ତୁତି ବୈଠକରେ ଆଲୋଚନା କରାଗଲା।
ଏ ସଂସ୍ଥା ଜାନୁଆରୀ 11 ତାରିଖରୁ ଆପଣଙ୍କର ଆରମ୍ଭ ହେବ, ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ। ତା ଦେହରେ ସମସ୍ତେ ମଧ୍ୟ ଯୋଗଦାନ କରିବେ, ନେତାମାନେ ଯୋଗଦାନ କରିବେ ଏବଂ ବାବାଜୀମାନେ ବି ଯୋଗଦାନ କରିବେ। ଖାଲି ବାବାଜୀମାନେ କିଛି କରିପାରିବେନି। ନେତାମାନେ ଦେଶ ବିଦେଶରେ ଆମର ଜଗନ୍ନାଥଙ୍କର ସ୍ଲୋଗାନକୁ ପଠେଇବେ, ଯେଉଁଟା ଆମ ବିଶ୍ୱରେ ପ୍ରଚାରିତ ହେବ। ନେତାମାନେ ଏକଥା କରିପାରିବେ। ବାବାଜୀମାନେ କେବଳ ଭାରତରେ ତାଙ୍କର ଯେଉଁ ସଂସ୍କୃତି କିଭଳି ଭାବରେ କାର୍ଯ୍ୟକ୍ରମ ହେବ, ସେମାନେ କରିଚାଲିବେ। କିନ୍ତୁ ଏମାନଙ୍କ ସହାୟତା ଲୋଡ଼ିଲେ ଏମାନେ ଦେଶ ବିଦେଶରେ ଆମ ମର୍ଯ୍ୟାଦା ରଖିବେ, ଆମ ଜଗନ୍ନାଥ ମହାପ୍ରଭୁଙ୍କ କଥା କହିବେ, ଯିଏ ଜାତି ମାଟିର ଠାକୁର, ଯାହାଙ୍କର କଳ୍ପିତ କରୁଣା କଳ୍ପିତ କେହି କରିପାରିନାହାନ୍ତି ସଂସାରରେ, ଯିଏ ଅନ୍ୟତମ ଶୂନ୍ୟ ପୁରୁଷ, ସେ ତାଙ୍କର କିଛି ନାହିଁ, ନିର୍ବିକାର ପରମବ୍ରହ୍ମ ସେ। ଯିଏ ଯେମିତି ତାଙ୍କୁ ଡାକିଛି, ସେ ସେମିତି ମଧ୍ୟ ପାଇଛି। ସେଇ ଭୀମଭୋଇ ମହାପ୍ରଭୁ ସେଇ କଥା ମଧ୍ୟ କହିଲେ, ଏ ଦେହେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି, କାଠ ପାଷାଣ ଶୁଷ୍କ କାଠ ସେକିବା ନେବେ କି ବୈକୁଣ୍ଠ, କିନ୍ତୁ ଦେହରେ ପ୍ରଭୁ ଅଛି। ସେଇ ପୁରୀ ମହାମନ୍ଦିରରେ ମଧ୍ୟ ସେ ପ୍ରଭୁ ବିଜେ କରିଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।